ଦେଖନ୍ତୁ, ଦି ଜଣ ନାହାନ୍ତି, ପୁରା ୱାକିଂରୁ ଆସିକି ଦି ଜଣଙ୍କୁ କ୍ଷୀର ଗରମ କରି ପେଇଦେଲି। ଦି ଜଣ ତାଙ୍କର ଯାଇଛନ୍ତି, ଜଣେ ଯାଇଛି ଦୋକାନକୁ ଆଉ ଜଣେ ଯାଇଛି ଓନର ଘରକୁ। ତ ମୁଁ ଏବେ ରୋଷେଇ କରୁଛି। ଆଜିର ରୋଷେଇ ହେଉଛି ଅରେକାଇ ସାମ୍ବର। ମୁଁ ଦେଖନ୍ତୁ, ଏଠି ମୁଁ ନଡ଼ିଆ କ'ଣ କ'ଣ ପକେଇଛି, ପିଆଜ, ନଡ଼ିଆ ଆଉ ଟମାଟୋ କୁ ଟିକେ ତେଲରେ ହାଫ୍ ଫ୍ରାଏ କରିଦେଇଛି। ତାପରେ ଧନିଆ ପାଉଡ଼ର ଟିକେ ଆଉ ସାମ୍ବର ପାଉଡ଼ର ପକେଇକି ଥଣ୍ଡା କରିଦେଇଛି ଜାର, ମାନେ ସେଇଟା ଥଣ୍ଡା ହବ। ଆଉ ଏଠି ପିଆଜ ଟିକେ ଚପିଂ କରି ରଖିଦେବି ଲାଷ୍ଟକୁ, ମାନେ କ'ଣ କହିଲେ ଏଇଟା ଥଣ୍ଡା ହେଇଯାଉ, ତା ସାଙ୍ଗରେ ଆଉ କିଛି ଇନଗ୍ରେଡ଼ିଏଣ୍ଟସ୍ ପଡ଼ିବ। ତ ଏବେ ମୁଁ ପିଆଜ କଚ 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 କରି କାଟିଦେବି। ପିଆଜ ହବ ଆମର, ମାନେ କ'ଣ କହିଲେ, ସାମ୍ବରରେ ଛୁଙ୍କା ହବ ପିଆଜଟା ଟିକେ। ପିଆଜ ଟିକେ ଲାଷ୍ଟରେ ଛୁଙ୍କ ହବ। ମୁଁ ଏଠି ଦେଖାଉଛି, ବଢ଼ିଆ ଜିନିଷ ପକେଇଛି। ଏମାନେ ଆଜି ସମସ୍ତଙ୍କ ପାଇଁ ଗୋଟେ ରୋଷେଇ, ଭାଇ ପାଇଁ ବି ଆମ ପାଇଁ ବି। ଆଉ କ'ଣ ଭଜା ଫଜା ଟିକେ କରିବି, ଆଉ ବେଶୀ କିଛି କରିପାରିବିନି ଆଜି। ଆଜି ଆଉ ମୋର ଇଚ୍ଛା ନାହିଁ କିଛି ରୋଷେଇ ଫୋଷେଇ କରିବାକୁ। କଚଡ଼ା ଗୁଡ଼ାକ ଟିକେ ପକେଇଦିଏ, କଚଡ଼ା ହେଇଗଲାଣି ଏଠି। ପିଆଜ ଏଇ ଦେଖନ୍ତୁ, ଏଇଠି ମୁଁ ବିନ୍ସ, ଆଳୁ ଆଉ ସିମର ମଞ୍ଜି ଦେଖାଉଛି। ଦେଖନ୍ତୁ ସିମର ମଞ୍ଜି, ଏଇଟା ସବୁ ସିଝେଇକି ପ୍ରେସର କୁକରରେ 2ଟା ସିଟି ମାରିକି ରଖିଛି। ଏ ଦେଖିବା କେତେ ସିଝିଛି। ପୁରା ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ବାଇଗଣ ପକେଇନି, କାହିଁକିନା ଭାଇର ଅପରେସନ୍ ଯେହେତୁ ହେଇଛି, ବାଇଗଣ ଖାଇବନି। ତ ମୁଁ ଆଦେହରୁ ଖାଲି କିଛି ମଞ୍ଜି ବି ଏଥର କିଛି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆଳୁ ଆଉ ବିନ୍ସ କାଢ଼ିଦେବି। ଉହୁ ବାବାରେ, ଗରମ। ଦେଖନ୍ତୁ ସିମ ମଞ୍ଜି କିଛି, କାହିଁକିନା ତାର ବାଟିଲେ ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଟେଷ୍ଟଟା ଭଲ ଆସେ। ଅଳ୍ପ କିଛି ବାସ୍, ମାନେ ସାମ୍ବରଟା ମାନେ ଥିକନେସ୍ ଆସିବ, ଏମିତି ଟିକେ ପତଳା ଲାଗିବ। ତ ମୁଁ ଏଠି ରଖିଦେଲି। ଏବେ ଆକୁ ଯାଇକି ଜାରକୁ ଥଣ୍ଡା କରିକି ମିକ୍ସ କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଦୀପୁ, ଟିକେ ଅଜାଡ଼ରେ, କ୍ୟାନରେ ପାଣି ନାହିଁ, ସରିଯାଇଛି। ଦେଖନ୍ତୁ, ଏବେ ଆକୁ ମୁଁ ବସେଇ ଦେଇଛି, ତାର ମାନେ ଟିକେ ଫୁଟୁଥାଉ। ଏଇ ଯୋଉ ମସଲାଟା ବାଟି ଦେଇଛି, ମସଲାକୁ ଏବେ ଦବା ସେଇଥିରେ ଢାଳିବା, ସେଇଟା ଟିକେ ଫୁଟିବ, ତାପରେ ଯାଇକି ଆମେ। ଦେଖନ୍ତୁ ମସଲା କି ସୁନ୍ଦର, ଆହା, ମସଲାରେ ଭାତ ଖାଇଦେବେ, ମାନେ ଆର ଏତେ ବଢ଼ିଆ ସ୍ମେଲ୍ ଆସୁଛି। ଲାଷ୍ଟରେ କଡ଼େଇରେ ଛୁଙ୍କିଦେବା ଆକୁ। ଏଇଟା ଫୁଟିଗଲେ ଏଥିରେ ମିକ୍ସ ହେଇଯିବ। ଦେଖିପାରୁଥିବେ, ପୁରା ଚଟନି ଭଳିଆ ହେଇଛି। ଫୁଟୁଥାଉ ଟିକେ, ଫୁଟି ଆସିଲେ ତାପରେ ଆମେ କଡ଼େଇରେ ଛୁଙ୍କିଦେବା। ଏପଟେ ତ ଭାତ ବସିଛି ମୋର, ବସିଥାଉ। ଆଉ ଦେଖିବି ଯଦି ଖଟା ନଥିବ। ଆକ୍ଚୁଆଲି ସାଉଥ ଇଣ୍ଡିଆନ୍ ଫୁଡ଼ର ମେନ୍ ସ୍ପେଶାଲିଟି ହେଉଛି ନଡ଼ିଆ ଆଉ ଖଳା। ଦେଖନ୍ତୁ ତେନ୍ତୁଳିର ରସ, ମୁଁ ତେନ୍ତୁଳି ରସ କାଢ଼ିକି ରଖିଛି। 2ଟା ଟମାଟୋ ପକେଇଛି। ଖଟା ଯଦି ଦେଖିବି, ଯଦି ବେଶୀ ଖଟା ହେଇଥିବ ତାହେଲେ ଟିକେ ଦେବି, ଯଦି ଅଳ୍ପ ଖଟା ହେଇଥିବ ତାହେଲେ ବେଶୀ ଦେଇଦେବି। ହଉ, ଫୁଟୁଥାଉ, ଟିକେ ଟାଇମ୍ ଦେବା ତାକୁ। ଆଉ ଦେଖନ୍ତୁ ସାମ୍ବରଟା କେମିତି ଫୁଟୁଛି ଗବ ଗବ ହେଇକି। ମୁଁ ଏବେ ସେଥିରେ ଟିକେ ତେନ୍ତୁଳି ରସଟା ଦେଇଦେବି ଟିକେ। ତେନ୍ତୁଳି ରସଟା ଦେଇଦେଲି। ଆଉ ଏପଟେ ତେଲ ଗରମ ହେଉଛି, ପାମ୍ପଡ଼ ଭାଜିବି, ପାମ୍ପଡ଼ ଟିକେ ଛାଣିଦେବି। ଆଉ ତାପରେ ଆଉ 2ଟା ଭେଣ୍ଡି ଭଜା ହେବ। ଆଜିର ମାନେ ଡିନରଟା ହେଉଛି ଏଇଆ, ସାମ୍ବର ଆଉ ପାମ୍ପଡ଼ ଭଜା, ଆଉ କିଛି ନୁହଁ। ସମସ୍ତେ ଏଇଆ ହିଁ ଖାଇବେ। ଲାଷ୍ଟରେ ଗୋଟେ ବାକି ରହିଲା ଛୁଙ୍କିବା, ଟିକେ ଫୁଟିଯାଉ, ତାପରେ ଯାଇକି ମୁଁ ତାକୁ ମାନେ ଛୁଙ୍କଟା ମାରିଦେବି। ଟା ତାତି ଗଲାଣି, ଏବେ ସୋରିଷ ଫୁଟି ସାରିଲା ପରେ ପିଆଜ ଟିକେ ଜରିଗଲାଣି, ଏବେ ଭୃଷଙ୍ଗ ପତ୍ର ପକେଇଦେବା। ଭୃଷଙ୍ଗ ପତ୍ର ପକେଇକି ଆ ଦେହରେ ଫାଇନାଲି ଆ ଦେହରେ ଢାଳିଦେବା। ଫୁଟି ଯାଇଛି, ଆଉ ଟିକେ ତାପରେ ଢାଳି ଦେଇକି ଫୁଟେଇଦେବା। ତାପରେ ଆମର ସାମ୍ବର ରେଡ଼ି।